ହାତରେ କ'ଣ ଅଛି? ୟୁଟ୍ୟୁବର ପେମେଣ୍ଟ ଆସିଗଲା, ସେକେଣ୍ଡ ପେମେଣ୍ଟ ଦେଖିଲୁ?
ବହୁତ ବଢ଼ିଆ ହେଲା ଆଉ।
ଏ ନିଅ ନିଅ, ମିଠା ନିଅ ମିଠା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣମାନେ ତ କାଲି ଜାଣିଛନ୍ତି, ମୁଁ କାଲି ଡିସଚାର୍ଜ ହେଇକି ଘରକୁ ଆସିଲି। ଏବେ ବି ବହୁତ କଷ୍ଟ ହେଉଛି, କିନ୍ତୁ ଆପଣମାନଙ୍କ ସାହସ, ସହଯୋଗ ଆଉ ଧୈର୍ଯ୍ୟ ମୋତେ ଏତେ ଦେଇଛି, ମୋତେ ଯମ ମୁହଁରୁ ଫେରେଇ ଆଣିଛି। ଯେଉଁ ଅପରେସନ୍ ମୋର ଜମା ଅଧଘଣ୍ଟାରେ ଡକ୍ଟର୍ସ କହିଥିଲେ ସରିଯିବା କଥା, ଓଭରି ରିମୁଭ୍, ସେଇଟା ମୋର 3.5 ଘଣ୍ଟା କି 4 ଘଣ୍ଟା ଉପରେ ହେଇଗଲା। ଡକ୍ଟର୍ସ ବି କହିଲେ ଆମ ଝାଳ ବୋହିଗଲା, ମାନେ ଏତେ କ୍ରିଟିକାଲ୍ କଣ୍ଡିସନରେ ମୋ ଓଭାରିଟା ଥିଲା। ତ ବହୁତ କଷ୍ଟ ହେଲା, ଏବେ ବି ବହୁତ କଷ୍ଟ ହେଉଛି, କିଛି ଖାଇ ହେଉନାହିଁ। ପାଦ ପୁରା ସ୍ୱେଲିଂ ହେଇ ଏବେ ବି ପାଦ ଫୁଲିକି ରହିଛି। ତା ଭିତରେ ମୁଁ ଆପଣଙ୍କୁ ଗୋଟେ ଏତେ ସୁନ୍ଦର ଖୁସି ଖବର ଦେବି, ଯେଉଁଟାକି ଆପଣ ଚିନ୍ତା କରିପାରିବେନି। ମୋର ଯେଉଁ ପରିସ୍ଥିତି ଆପଣ ଜାଣିଛନ୍ତି, ମୁଁ ପଇସା ପତ୍ରରେ ବହୁତ ଅସୁବିଧା। ତ ଏ ସର୍ଜରୀ ବି ମୁଁ ବହୁତ ଅସୁବିଧାରେ ପଇସା କଲେକ୍ଟ କରିକି ନିଜର ଯାହା ସେଭିଙ୍ଗସ୍ ଆଉ ପ୍ଲସ୍ ଧାର ଉଧାର କରିକି ନେଇକି ଯାଇଥିଲି। ତା ଭିତରେ ଭଗବାନ ଯେମିତି କୁହନ୍ତି, ମାନେ ବିପଦ ବେଳେ ଗୋଟେ ଏତେ ବଡ଼ ସାହାଯ୍ୟ କଲେ, ସେ ସାହାଯ୍ୟଟା ଆପଣମାନେ ଆଉ ମୋ ୟୁଟ୍ୟୁବ୍ ପରିବାର ମୋତେ କରିଛନ୍ତି, ଆଉ କେହି କରିନାହାନ୍ତି। ଆଉ ସେ ୟୁଟ୍ୟୁବ୍ ପରିବାର ମୋତେ କେଉଁ ୱେରେ କରିଛନ୍ତି, ମୁଁ ସେଇଟା ଆପଣଙ୍କୁ କହୁଛି। ଏବେ ବି ମୋର ବସିବାର ଆଉ ମାନେ ଧୈର୍ଯ୍ୟ ନାହିଁ। ତଥାପି ମୁଁ ମୋ ଖୁସିଟା, ଯଦି ମୁଁ ଆପଣଙ୍କ ସହିତ ମୋ ଦୁଃଖ ବାଣ୍ଟିଛି, 1 ତାରିଖରୁ ମୁଁ ଆପଣଙ୍କ ସାଙ୍ଗରେ ମୋ ଦୁଃଖ ବାଣ୍ଟି ଚାଲିଛି। ଆପଣ ମୋ ସାଙ୍ଗରେ ଦୁଃଖୀ ହେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି। ଆଉ ଆଜି ସୁଖ ହେଇଛି, ମୋତେ କଷ୍ଟ ହେଉଛି ବୋଲି ମୁଁ ସୁଖ ବାଣ୍ଟିବି ନା? କେବେ ନାହିଁ। ମୋ ପରିବାର ସାଙ୍ଗରେ ମୁଁ ସୁଖ ବାଣ୍ଟିବି। ସୁଖଟା କ'ଣ, ୱେଟ୍ କରନ୍ତୁ, ଦେଖାଉଛି। ଦେଖନ୍ତୁ, ମୋର ୟୁଟ୍ୟୁବର ସେକେଣ୍ଡ ପେମେଣ୍ଟ ଆସିଯାଇଛି ଏଇଠି। ଆକ୍ଚୁଆଲି ଏଇଟା ଆମେ ରୁଦ୍ରର ମୋର ସିକ୍ରେଟ୍ ରଖିଛୁ, କେହି ଜାଣିନାହାନ୍ତି। ଆମେ ହସ୍ପିଟାଲରେ ଥିଲାବେଳେ ଆସିଗଲା ପଇସା। ଆମେ କେହି, ଏମିତିକି ମୋ ହଜବେଣ୍ଡ, ପରିବାର କେହି ଜାଣିନାହାନ୍ତି। ସେମାନେ ବି ଓରିଡ଼ରେ ଅଛନ୍ତି, ଏଇଟା ପଇସା ପତ୍ର ପ୍ରୋବ୍ଲେମ୍। ଏଇଟା ଆମେ ତାଙ୍କୁ ସରପ୍ରାଇଜ୍ ଦେବୁ। ଦେଖନ୍ତୁ, ମୋର ଯେଉଁ ଅସୁବିଧା ସମୟ ଆପଣ ନିଜେ ଫିଲ୍ କରୁଛନ୍ତି, ସେଥିରେ ଆପଣମାନେ ଆଉ ୟୁଟ୍ୟୁବରେ ମୋର ଯେଉଁ 80,000 ସବସ୍କ୍ରାଇବର, ମୋତେ ଏ ଖୁସିଟା କେବଳ ଆପଣମାନେ ଦେଇଛନ୍ତି। ଦେଖନ୍ତୁ, ଏ ଖୁସିଟା, ଏଇ ଯେଉଁ ଟଙ୍କା, ଏଇ ଯେଉଁ ଖୁସିଟା ଆପଣମାନେ ମୋତେ ଦେଇଛନ୍ତି। ଅଇକା ମୁଁ ଜାଣ ମଝି ଦରିଆରେ ଭାସୁଥିଲି, ମୋତେ କୂଳରେ ଆପଣମାନେ ଲଗେଇଛନ୍ତି। ଆପଣମାନଙ୍କୁ ଏ ଟଙ୍କା ପାଇଁ ମୁଁ ବହୁତ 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 ଧନ୍ୟବାଦ ଦେଉଛି ଏବଂ ମୋ ମୁଣ୍ଡ ବି ଆପଣମାନଙ୍କ ଆଗରେ ନଇଁ ଯାଉଛି। ମୋତେ ବିପଦ ବେଳେ ଆପଣ ଏତେ ବଡ଼ ସାହାଯ୍ୟ କରୁଛନ୍ତି। ଆଉ ବେଶୀ କିଛି କହିପାରୁନି, ଯାହା କହିବ ରୁଦ୍ର କହିବ। ବହୁତ କଷ୍ଟ ହେଉଛି, ମୁଁ ରେଷ୍ଟ ନେବାକୁ ଚାହୁଁଛି, ମେଡ଼ିସିନ ବହୁତ ଖାଇଛି, ଆଉ କିଛି କହିପାରୁନି। କିନ୍ତୁ ମୁଁ ମୋ ଦୁଃଖରେ ଆପଣମାନେ ଯେତିକି ଦୁଃଖୀ ହେଇଛନ୍ତି, ମୋ ଖୁସିରେ ବି ଆପଣମାନେ ସେମିତି ଖୁସି ହୁଅନ୍ତୁ।
ତ ଆପଣମାନେ ତ ଦେଖିଲେ ଯେ ମା ଆପଣଙ୍କୁ ସବୁ ଜଣେଇଥିଲା ଯେ ଆମର ୟୁଟ୍ୟୁବରେ ସେକେଣ୍ଡ ପେମେଣ୍ଟ ପଳେଇ ଆସିଛି। ଆଉ ମୁଁ ଥମ୍ବନେଲରେ ବି ଦେଇଥିଲି ଯେ ଟୋଟାଲ୍ କେତେ ଆମାଉଣ୍ଟ ଆଇଛି, ଯେଉଁଟାକି କେହି ଜଣାନ୍ତି ନାହିଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯେ ତାଙ୍କ ଟୋଟାଲ୍ କେତେ ଆମାଉଣ୍ଟ ଆଇଛି ମନ୍ଥଲି। କିନ୍ତୁ ମୁଁ ଆଜି ଆପଣଙ୍କୁ ଫେରେ ସେମିତି ଜଣେଇଦେବି, କାରଣ ଯେମିତି ମୁଁ ଆପଣଙ୍କ ଫାଷ୍ଟ ମୋର ୟୁଟ୍ୟୁବ୍ ପେମେଣ୍ଟ ଯେତେବେଳେ ଆସିଥିଲା, ସେତେବେଳେ ମୁଁ ଯେମିତି ଭିଡ଼ିଓରେ ଆପଣଙ୍କୁ ଟ୍ରିକ୍ ଲଗେଇ ଜଣେଇଥିଲି, ସେଇ ଟ୍ରିକ୍ଟା ମୁଁ ଏଇ ଭିଡ଼ିଓରେ ବି ଆପ୍ଲାଏ କରିବି। କାରଣ ବହୁତ ଲୋକ ମୋତେ କମେଣ୍ଟରେ କହିଥିଲେ ଯେ ଏଇଟା ବହୁତ ଭଲ ଟ୍ରିକ୍ ଥିଲା, ଏଇଟା ଆପଣ ଲଗେଇଥିଲେ ବୋଲି ଆମେ ଜାଣିପାରିଲୁ ଆପଣଙ୍କର କେତେ ଆମାଉଣ୍ଟ ହେଇଛି। ତ ସେଥିପାଇଁ ମୁଁ ଏଥରକ ବି ସେଇ ଟ୍ରିକ୍ ଲଗାଉଛି। ଆଉ ଥରେ ଆମେ ସେମିତି କରିବୁ। ତ ଆପଣଙ୍କୁ ଆଉ ଥରେ ଜଣେଇ ଦେଉଛି, ଧର ମୁଁ ଏବେ 1 2 3 ଲେଖିଲି, ତ ଆପଣ ତାକୁ ମିଶାଇ ଦେଇକି ଲେଖି ଜାଣିଯିବେ ଯେ ସେଟା କେତେ ଆଇଛି। ମାନେ ଧର 1 2 3 4 5 ଲେଖିଦେଲି, ତାମାନେ କ'ଣ 12,345 ଟଙ୍କା ମୋର ଆଇଛି। ତ ମୁଁ ଟୋଟାଲ୍ ଆମାଉଣ୍ଟଟା ଏମିତି ଡାଇରେକ୍ଟଲି ଲେଖିପାରିବିନି। ମୁଁ ଭିଡ଼ିଓ ମଝିରେ ଗୋଟେ ଲେଖା ଗୋଟେ ଲେଖା ନମ୍ବର ଦେବି। ଧର 5 ମିନିଟ୍, ଧର ଏବେ ଗୋଟେ 1 ଦେଲି, ତାର 2 ମିନିଟ୍ ପରେ ଫେର ଆଉ ଥରେ 2 ଦେବି, ତାର 5 ମିନିଟ୍ ପରେ ଆଉ ଥରେ 3 ଦେଲି। ତ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଟୋଟାଲ୍ କେତେ ଆମାଉଣ୍ଟ ଆଇଛି। ଆଉ ଆପଣ ସେଇଠୁ ହିଁ ମାନେ ଜାଣିଯିବେ ଆମର ଟୋଟାଲ୍, ମାନେ ଯାହାର ବି ୟୁଟ୍ୟୁବ୍ ମନିଟାଇଜ୍ ଯାଇଥିବ, ଯାହାର ବ୍ଲଗ୍ ଚ୍ୟାନେଲ୍ ଥିବ, ସିଏ ବି ଜାଣିପାରିବେ ଯେ ତାର କେତେ ଏଷ୍ଟିମେଟ୍ କରିପାରିବେ ଯେ ତାର କେତେ ଆମାଉଣ୍ଟ ଆସିବ। ତ ସେଇଟା ତ ମୁଁ ଏଇ ଆଗକୁ ଏବେ ଗୋଟେ ସେଲିବ୍ରେସନ୍ ଏବେ ଆମର ହେବ, ମା ସମସ୍ତଙ୍କୁ ମିଠା ବାଣ୍ଟୁଥିବ। ଆଉ ମୁଁ ଏବେ ଆପଣଙ୍କୁ କହିଦେଲି। ଆଉ କିନ୍ତୁ ସମସ୍ତେ କେହି ଜାଣିନାହାନ୍ତି ଯେ ଆମର ୟୁଟ୍ୟୁବ୍ର ମାନେ ଯେଉଁ ପେମେଣ୍ଟ ଅଛି, ସେଇଟା କେହି ବି ଜାଣିନାହାନ୍ତି ଆମ ଘରେ, କେବଳ ମା ଆଉ ମୁଁ ଜାଣିଛୁ। ଆଉ ସେଇଟା ସମସ୍ତଙ୍କୁ ଆମେ ଏବେ ସରପ୍ରାଇଜ୍ ଦେବୁ। ଚାଲନ୍ତୁ ଦେଖିବା ସମସ୍ତଙ୍କ ରିଆକ୍ସନ୍ କେମିତି ରହୁଛି। ଦେଖନ୍ତୁ, ଆଜି ଆମେ ବେଶୀ କିଛି ସେଲିବ୍ରେସନ୍ କରୁନୁ। ମାର ଦେହ ତ ଖରାପ ଥିଲା, ସେଥିପାଇଁ କେବଳ ଆଜି ମୁଁ ମିଠା 10ଟା ନେଇ ଆଇଛି। ମା ସମସ୍ତଙ୍କୁ ମିଠା ବାଣ୍ଟି ଦବ। ଆଉ ଚାଲନ୍ତୁ ଦେଖିବା ସମସ୍ତଙ୍କ ରିଆକ୍ସନ୍ କେମିତି ଆସୁଛି।
କେହି ଜାଣିନାହାନ୍ତି। ଆସନ୍ତୁ, ଏ ମିଠା ନିଅ, ମିଠା ଖାଅ, ମିଠା ଖାଅ। ଜାଣିନ କେହି, ଆମେ କେବଳ ପୁକାର ମୋର ଜାଣିଛୁ। ଏଇ ଦେଖ।
ୟୁଟ୍ୟୁବ ପେମେଣ୍ଟ ଆସିଗଲା, ସେକେଣ୍ଡ ପେମେଣ୍ଟ। ତମେ ମାନେ ଆମେ ହସ୍ପିଟାଲରେ ଥିଲୁ, ତମେ ମାନେ କେହି ଜାଣିନ। ଆରଥରକ ଫାଷ୍ଟ ଆସିଥିଲା, ବାପା ଜାଣିନଥିଲେ। ବାପା ନିଅ, ଦେଖ।
ବହୁତ ବଢିଆ ହେଲା ଆଉ।
ଏ ନିଅ ନିଅ, ମିଠା ନିଅ, ମିଠା ଏ ନିଅ, ନିଅ ନିଅ ନିଅ। ମୁଁ ତ ମିଠା ଖାଇପାରିବି ନାହିଁ, ମୋର ସୁଗାର। ନିଅ, ତମ ମିଠାଟା କେମିତି ଖାଇବ? ପାନ ପୁରେଇଛ? ନାଇଁ ନାଇଁ, ଖାଇଦିଅ। ଆଉ ଗୋଟେ ରୁଦ୍ରକୁ ଦେବି, ଆଉ ଗୋଟେ ରୁଦ୍ରକୁ ଦେବି। ମାନେ ରୁଦ୍ର ମୂଳରୁ ଶେଷ ଯାଏ ୟୁଟ୍ୟୁବ୍ କରି ବହୁତ କଷ୍ଟ କରୁଛି। ମୋ ପାଖରେ ହସ୍ପିଟାଲରେ ରହି ବି ବହୁତ କଷ୍ଟ କରିଛି। ତାର ଦୁଇଟା ଭାଗ ପଡ଼ିବା କଥା, କିନ୍ତୁ ମୁଁ ତାକୁ ଗୋଟେ ଦେବି। ଦେଖନ୍ତୁ, ଆଉ ଏବେ ଅପା ଆସିବ। ଆସନ୍ତୁ, ଅପା ଏଇଠି ଅଛି, ତାକୁ ଦେଇଦେବା। କିନ୍ତୁ ଅପା ଆସିଗଲାଣି, ଅପା ବି ଜାଣିନଥିଲା। ନେ ନେ, ମିଠାଟା ଖା। ମିଠା ଦେଖୁନୁ ମୋ ହାତରେ କ'ଣ ଅଛି। ୟୁଟ୍ୟୁବର ପେମେଣ୍ଟ ଆସିଗଲା, ସେକେଣ୍ଡ ପେମେଣ୍ଟ ଦେଖିଲୁ। ଆଉ ଆମର ଯୋଉ ଅସୁବିଧା ହଉଥିଲା ହସ୍ପିଟାଲରେ, ଯାହା ହଉ କେତେ ବଡ଼ ସାହାଯ୍ୟ ଆମକୁ ୟୁଟ୍ୟୁବ, ଆମ ୟୁଟ୍ୟୁବ ପରିବାର କରିଛି। ଏଇଟା ମାନେ ବିଶ୍ୱାସ କରେ, କଳ୍ପନା ବି ବାହାରେ ଏଇଟା ଏତେ ବଡ଼ ସାହାଯ୍ୟ ଆମକୁ ହେଇଛି। ମାନେ 200 ଟଙ୍କା ପାଇଁ ବି ମୁଁ ହସ୍ପିଟାଲରେ ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ତଥାପି ହସ୍ପିଟାଲକୁ ଆସି ଯେଉଁମାନେ ମୋତେ ଦେଖା କରିଥିଲେ, ସେମାନେ ହିଁ ମୋତେ ପଇସା ଦେଇକି ଯାଇଛନ୍ତି। ମୁଁ କହିପାରୁନି, ଆଜି କମ୍ୟୁନିଟି ପୋଷ୍ଟରେ ବି ଲେଖି ଦେବି। କାଲି ଭିଡ଼ିଓ କରିପାରିନଥିଲି। ଆଚାର୍ଯ୍ୟ ବିହାରର ସୀମା ଆଉ ତାଙ୍କ ଝିଅ ଆସିଥିଲେ, ମୋ ପାଇଁ ଏତେ ସାରା ଜିନିଷ ସବୁ ନେଇକି ଆସିଥିଲେ, ତା ସହିତ ମୋତେ ଟଙ୍କା ବି ଦେଇକି ଯାଇଥିଲେ। ମୁଁ ସୀମାକୁ ଧନ୍ୟବାଦ ଦେଉଛି। ଆଉ ତାଙ୍କ ଫଟୋ ବି ମୁଁ କମ୍ୟୁନିଟି ପୋଷ୍ଟରେ ସେୟାର କରିବି, ଆପଣ ଦେଖିବେ। ମୋତେ ବହୁତ ହେଲ୍ପ ହେଇଥିଲା। ଆଉ ୟୁଟ୍ୟୁବ୍ ପଇସା ଏମିତି ସମୟରେ ଆଇଲା, ମାନେ ଯେଉଁଠି ଆମେ ମଝିଦରେ ଭାସୁଥିଲୁ, ଆମେ ପୁରା କୂଳରେ ଲଗେଇଦେଲା ୟୁଟ୍ୟୁବ୍। ବହୁତ ଧନ୍ୟବାଦ ୟୁଟ୍ୟୁବ୍ର, ମୋ ଫ୍ୟାମିଲିକି, ମୋ ପରିବାର, ମୋର 80,000 ସବସ୍କ୍ରାଇବର।
ତ ଏବେ ତ ଆପଣ ଦେଖିଲେ ଆମର କେମିତି ଗୋଟେ ଛୋଟିଆ ସେଲିବ୍ରେସନଟେ ହେଲା। ଆଉ କାରଣ ଏବେ ତ ମାଆର ଦେହ ଖରାପ ଥିଲା, ସେଥିପାଇଁ ଆମେ ବେଶୀ କିଛି କରିପାରିଲୁନି ବା ଏବେ କରିବାର ଆମର ମୁଡ୍ ବି ନାହିଁ। କାରଣ କାଲି, ସରି, ପରଦିନ ଅପରେସନ୍ ସରିକି ମା କାଲି ଯେମିତି ମାନେ ତାର ହାଲତ ଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ତାପରେ ଏବେ ସେଲିବ୍ରେସନ୍ କରିବା ଟୋଟାଲି ମାନେ ଇଚ୍ଛା ବି ନାହିଁ। ତ ସେଥିପାଇଁ ଗୋଟେ ଏମିତି ଛୋଟିଆ ମିଠାଟାଏ ବାଣ୍ଟି ମାନେ ଦେଇଦେଲୁ ସମସ୍ତେ ଘରେ ଏମିତି ଆମେ। ଆଉ ଆପଣ ତ ଦେଖିଲେ ଯେ ଆମର ୟୁଟ୍ୟୁବ୍ର ପେମେଣ୍ଟ ଆଇଛି। ଆଜି ଆମେ ବହୁତ ଖୁସି ଅଛୁ। ଆପଣମାନଙ୍କ ଯୋଗୁଁ ହିଁ ଆମର ଏମିତି ଏତିକି ମାନେ ସବୁ ହେଇପାରୁଛି। ନହେଲେ ଆପଣମାନେ ଯଦି ନ ଦେଖିବେ, ତାହେଲେ ଆମର ଭ୍ୟୁଜ୍ ଆସିବନି। ଭ୍ୟୁଜ୍ ନ ଆସିଲେ ଆଡ଼୍ସ ଚାଲିବନି, ଆଡ଼୍ସ ନ ଆସିଲେ ଆମର ପଇସା ବି ଆସିବନି। ତ ଆପଣମାନେ ଯାହା ବି ଏବେ ଆମେ ଯେଉଁ ଜାଗାରେ ବି ଅଛୁ ୟୁଟ୍ୟୁବରେ, କେବଳ ଆପଣମାନଙ୍କ ପାଇଁ ଅଛୁ। ଆପଣମାନଙ୍କୁ ଆମେ ବହୁତ thanks ଜଣାଇବାକୁ ଚାହୁଁଛୁ, କାରଣ କାଲି ବି ଆପଣଙ୍କ ମାନେ ଆମ ଭିଡ଼ିଓରେ ଆପଣ ବହୁତ ପଜିଟିଭିଟି ଶୋ କରିଥିଲେ, ବହୁତ କମେଣ୍ଟ ଦେଇଥିଲେ, ବହୁତ ଭଲ କଥା କହିଥିଲେ। ମୁଁ ମା ପଢ଼ିକି ସବୁ ଶୁଣାଉଥିଲି, ମା ବହୁତ ଖୁସି ହେଲା। ଆଉ ଜଣେ ମାନେ ଦୁଇଥର ଆମକୁ ସୁପର thanks କଲେଣି। ତାଙ୍କ ନାଁଟା ମୋର ମନେ ପଡ଼ୁନାହିଁ। ଗୋଟେ ସେକେଣ୍ଡ, ତାଙ୍କ ନାଁଟା ହିଁ ମୁଁ ଏବେ ଆପଣଙ୍କୁ ପଢ଼ିକି କହିବି। ଗୋଟେ ସେକେଣ୍ଡ ରୁହନ୍ତୁ। ସେ ସୁପର thanks ଯେ କରିଥିଲେ, ତାଙ୍କ ନାଁଟା ମୁଁ ଏବେ ଆପଣଙ୍କୁ ପଢ଼ିକି କହୁଛି। ଗୋଟେ ସେକେଣ୍ଡ। ନମିତା ଶିବାନୀ ବ୍ଲଗ୍ସ। ତ ନମିତା ଶିବାନୀ ବ୍ଲଗ୍ସ ଆମକୁ ଥରେ ସୁପର thanks କରିଥିଲେ, ଫେର କାଲି ଆଉ ଥରେ ଆମକୁ ସୁପର thanks କଲେ। ତ 40 40 ଟଙ୍କାର ସେ ଆମକୁ ବହୁତ ହେଲ୍ପ କରିଛନ୍ତି। ସେଇଟା ଗୋଟେ କହିବାକୁ ଗଲେ, କାରଣ ସୁପର thanks ବୋଧେ ଆମ ପାଇଁ ଏଇଟା ସେକେଣ୍ଡ ଟାଇମ୍ ଆଇଛି। ଜଣେ ଆ ପୂର୍ବରୁ ଥରେ 40 ଟଙ୍କାର ସୁପର thanks କରିଥିଲେ, ଏଇଟା ଆମକୁ ସେକେଣ୍ଡ ଟାଇମ୍ ପାଇଁ ଆଇଛି। ଆଉ ଆମେ ବହୁତ ଖୁସି ଅଛୁ, ସୁପର thanks ଏତେ ଦିନ ପରେ ଆମକୁ ଆସିଲା। ତ ଏସବୁ ଜିନିଷ ମାନେ ଯେଉଁମାନେ ବ୍ଲଗିଂ କରୁଛନ୍ତି ବା ଯେଉଁମାନେ ୟୁଟ୍ୟୁବରେ ଆକ୍ଟିଭ୍ ଅଛନ୍ତି, ସେମାନେ ଜାଣିପାରୁଥିବେ। ଆଉ ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ସେମାନଙ୍କ ପାଇଁ ମାନେ ମୁଁ ତାଙ୍କୁ ବି କହୁଛି ଯେ ସେମାନେ ବି ଏମିତି କଷ୍ଟ କରନ୍ତୁ, ଆଗକୁ ବଢ଼ନ୍ତୁ, ପଇସା ଇନକମ୍ କରନ୍ତୁ। ୟୁଟ୍ୟୁବ୍ ଗୋଟେ ବଢ଼ିଆ ପ୍ଲାଟଫର୍ମ ଇନକମ୍ କରିବା ପାଇଁ। ଆଉ ଏବେ ତ ୟୁଟ୍ୟୁବ୍ର ବହୁତ ସାରା ମାନେ କ'ଣ କହିଲେ ମାନେ ପଲିସି ଚେଞ୍ଜ ହେଇଯାଇଛି, ମାନେ ବହୁତ ହାର୍ଡ଼ କରିସାରିଲାଣି ମନିଟାଇଜ୍ ପାଇଁ। ତ ଆପଣ ସେଥିପାଇଁ ବି ଲାଗି ପଡ଼ନ୍ତୁ, ସମସ୍ତଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ସେଥିରେ ସମସ୍ତେ ଖୁସି ହେବେ। ତ ଚାଲନ୍ତୁ ଦେଖିବା ମା କ'ଣ କହୁଛି।
ଦେଖନ୍ତୁ ଆପଣମାନେ, ଆଉ ଏଇ ଯେଉଁ ଜଗନ୍ନାଥ ମୋର ମାନେ ଜଗା ଭାଇ ମୋତେ ଏଇ ବିପଦରୁ ଉଦ୍ଧାର କରିଛନ୍ତି, ଆଉ ଆଗକୁ ବି ମଧ୍ୟ କରିବେ। ଆକ୍ଚୁଆଲି ମୋର 13 ତାରିଖ ଦିନ ଷ୍ଟିଚ୍ ଖୋଲା ହେବ, ଡକ୍ଟର କହିଛନ୍ତି। ଲାପ୍ରୋସ୍କୋପି ହେଇଛି, ତିନିଟା କଣା ହେଇଛି। ଆଉ ସେଇଦିନ ବି ବାୟୋପ୍ସି ରିପୋର୍ଟ ଆସିବ। ତଥାପି ଛାତି ଧଡ଼ ଧଡ଼ ହେଉଛି, କାରଣ ବହୁତ ସମୟ କ୍ରିଟିକାଲ ସର୍ଜରୀଟା ହେଲା ଡକ୍ଟର କହିଲେ। ତ ବାୟୋପ୍ସି ରିପୋର୍ଟ ଆସିବ, ପୁଣି ଷ୍ଟିଚ୍ ଖୋଲା ହେବ, ସେଦିନ ପୁଣି ଡାଇବେଟିସ୍ ଡକ୍ଟରକୁ ବି ଦେଖାହେବ। ତ ବହୁତ କାମ ଅଛି ସେଦିନ 13 ତାରିଖ ଦିନ ହସ୍ପିଟାଲ ଗଲେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋର 80 ଜଣ ପରିବାରକୁ ଆଉ ମୋର ଜଗନ୍ନାଥକୁ, ଯିଏ ମୋର ଏଇ ମାନେ ବୁଡ଼ି ଯାଉଛି, ମୋତେ କୁଟା ଖିଆରେ ବଞ୍ଚେଇକି ରଖିଛନ୍ତି। ଆଉ ଯେଉଁ ଅସୁବିଧାରେ ଆମେ ଥିଲୁ, ଏଇ ପଇସାଟା ଆସିଲା। ସତ କହୁଛି, ମୁଁ ହୃଦୟରୁ କହୁଛି, ଖୋଲା କଥା କହୁଛି, ଅନ୍ତରରୁ କହୁଛି, ଏ ପଇସାଟା ମୋତେ ବହୁତ ସାହାଯ୍ୟ କଲା, ବହୁତ, ଯେଉଁଟାକି ମାନେ ମୋର ଆଉ ବହୁତ କେଉଁଠି କୂଳ କିନାରା ନଥିଲା। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଲି। ମୋତେ ଦେଖିବାକୁ ଆସିଥିଲେ, କେତେ ଜାଗାରୁ ଆସିଥିଲେ, ବହୁତ ବହୁତ ସମସ୍ତେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ପଇସା ପାଇ ଖୁସି ହେଲି, ମିଠା ସମସ୍ତଙ୍କୁ ଦେଲି। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ମୁଁ ତ ଆପଣଙ୍କୁ ମିଠା ଦେଇପାରୁନି, ତ ମୋ ପାଇଁ ଆପଣ ଗୋଟେ ଗୋଟେ ମିଠା କିଣି ପ୍ଲିଜ୍ ଖାଇଦିଅନ୍ତୁ। ଆପଣଙ୍କ ମା ଭଲ ହେଇଯାଇଛି ଏବଂ ପଇସା ପତ୍ରରେ ବି ହେଲ୍ପ ଆସିଛି। ମୋ ପାଇଁ ନିଶ୍ଚୟ ମିଠା ଖାଇକି ମୋତେ କମେଣ୍ଟସରେ ଜଣେଇବେ ଯେ ମା, ଆମେ ମିଠା ଖାଇଲୁ ବୋଲିକି।